ବାସ୍, ଭୁବନେଶ୍ୱର ମୁଣ୍ଡା ତୁଷାରର ଆସିଗଲା R15M। Finally ଗାଡ଼ି ଚଲା ହବ ଏବେ। Hello friends, welcome to Odia Biker. This is your own Arpit Badajena. ଆଉ ଆଜି ମୁଁ ଯାଉଛି ଗୋଟେ ନୂଆ ଗାଡ଼ିର ଡେଲିଭରି ପାଇଁ। ବହୁତ ସାରା କମେଣ୍ଟସ୍ ଆସିଛି ଏଇ କିଛି ଦିନ ଭିତରେ, ଭାଇ ନୂଆ R15ର ଭିଡ଼ିଓ ଆଣ। ନୂଆ R15ର ଭିଡ଼ିଓ ଟିକେ ଲେଟ୍ରେ ଆସିବ, ବଟ୍ ନୂଆ R15 ଗୋଟେ ମୋର ସାନ ଭାଇ ଏବେ ଡେଲିଭରି ନେଉଛି, ମାନେ ଭର୍ସନ୍ 4.0 R15ର ନୂଆ ଭର୍ସନ୍ ଏବେ ସେ ଡେଲିଭରି ନେଉଛି। ଆଇଗଣିଆ ପାଖରେ କୌଣସି ଗୋଟେ ୟାମାହା ସୋରୁମ୍ ଅଛି, ମୋତେ ଏବେ ସେଇଠିକି ଯିବାକୁ ପଡ଼ିବ। ସେଠି ଗଲା ପରେ ଯାଇକି ସେ ସାନ ଭାଇଟା ଯିଏ ଗାଡ଼ି ନେଉଛି ତା ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତାର ଗୋଟେ ୟୁଟ୍ୟୁବରେ ବଢ଼ିଆ ଚ୍ୟାନେଲଟା ଅଛି, ସିଏ ବି କିଛିଟା ରୋଷ୍ଟିଂ କରେ, ପ୍ଲସ୍ ତାର ନର୍ମାଲ ଭ୍ଲଗ୍ସ ଆସେ। ଆଉ ତମମାନଙ୍କ ପାଖରେ ବି ଆଜି ଟ୍ରାଏ କରିବି R15ର ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ତମମାନଙ୍କ ଆଗରେ ରଖିବା ପାଇଁ, ଯୋଉଥିରୁ ତମମାନେ ଜାଣିପାରିବ ତମର ନୂଆ R15 ତମକୁ କେମିତି ଫିଲ୍ ହବ। ତ ଚାଲ ଯିବା ଏବେ ସିଧା ୟାମାହା ସୋରୁମ୍। ଏଇଠି ଆସିଗଲା ମୋ ଭାଇ ତୁଷାର, ଭୁବନେଶ୍ୱର ମୁଣ୍ଡା। ଆଉ ନାଁଟା ଏଇଠି ଆସୁଛି ସ୍କ୍ରିନ୍ରେ, ଯାଇକି ଭାଇକୁ ସବସ୍କ୍ରାଇବ୍ କରିବ। ଆଉ ଭାଇର ନୂଆ ଗାଡ଼ି, ଏ ଗାଡ଼ି ନେବା ପାଇଁ କ'ଣ କେମିତି ପ୍ଲାନିଂ ହେଲା?
ତାର ଆକ୍ଚୁଆଲି ମୋତେ ଲୁକ୍ ଯେତେବେଳେ ଲଞ୍ଚ ହେଲା, ଲୁକ୍ସଟା ହିଁ ମୋତେ ଭଲ ଲାଗିଲା।
ହଁ, ମୋତେ ଲାଗୁଥିଲା ଏଇ ମଝି ଲାଇଟ୍ଟା ଟିକେ ଅଡ୍ ଲାଗିବ, ବଟ୍ ଏ ମଝି ଲାଇଟ୍ଟା ତ ସୁନ୍ଦର ଦେଖାଯାଉଛି। R15M ଭର୍ସନଟା ଏଇଟା ନା? ଏଥିରେ ଏକ୍ସଟ୍ରା କ'ଣ ଅଛି ନର୍ମାଲ R15 two?
ଏଇଟା କ୍ୱିକ୍ ସିଫ୍ଟର ଦେଉଛି। ତାପରେ ଆମର ସୁଇଙ୍ଗ ଆର୍ମଟା ଏହାର ଆଲୁମିନିୟମ ରହୁଛି।
ହଁ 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 ହଁ
ଆଉ ବାକିର ସବୁ ଷ୍ଟିଲ୍। ବାକି ଆଉ ମାନେ କଷ୍ଟମାଇଜ ଚେଞ୍ଜ, ଆଉ ଏଇଟା KYB ର।
ଫ୍ରଣ୍ଟ ସକପ୍ KYB ଦେଇଛି, ବାଇବ୍ରି ରୋଟର୍ସ।
ଏଇଟା ବି ଗୋଲ୍ଡେନ ଦଉଛି, ବାକିର ସବୁ ସିଲଭର।
ସିଲଭର। R15M ର କଲର ଭାରିଏଣ୍ଟଟା ଅଲଗା। ଆଉ ଗୋଟେ ଜିନିଷ ମାର୍କ କଲି, ଏଇଟା ଫେୟାରିଂଟା ଅଲଗା ଲାଗିଛି, ଆଉ ଗୋଟେ ଲେୟାର ତା ଉପରେ, ୟା ଉପରେ ଆଉ ଗୋଟେ ଲେୟାର, ମାନେ
ପିଓର ବ୍ଲାକ୍, ଏଇଟା ଟିକେ ଗ୍ଲିଟର ବାଲା ବ୍ଲାକ୍।
ହଁ, ଗ୍ଲିଟର ବ୍ଲାକ୍ ଅଛି। ଆଉ ଯଦି ପଡୁଛି ବି, ତମେ ଏଇ ପାର୍ଟଟା ହିଁ ଖାଲି ଚେଞ୍ଜ କରିଦେଲେ ହେଇଯିବ। ପୁରୁଣା R15ରେ କ'ଣ ହଉଥିଲା, ପୁରା ସେଟ୍ ଚେଞ୍ଜ କରିବାକୁ ପଡୁଥିଲା। ତାପରେ ଏଥିରେ ଅପସାଇଡ୍ ଡାଉନ୍ ଫର୍କସ୍ ଦେଇଛି, ଯୋଉଟାକି ନୂଆ R15ର ଫାର୍ଷ୍ଟ ଟାଇମ୍ ପାଇଁ ଦେଇଛି। ଆଉ ପୂର୍ବରୁ ଥିଲା ଟେଲିସ୍କୋପିକ୍। ତାପରେ LED DRL ଦେଇଛି। ଏଇଟା ଦେଖୁଛନ୍ତି ଆପଣମାନେ, ନୂଆ R15 ସୁଇଙ୍ଗାମଟା ଦେଖ, ଗୋଟେ ସୁପର ବାଇକ୍ର ସୁଇଙ୍ଗାମ ଭଳିଆ ହେଇଛି। ମାନେ ଏତେ ଫିନିସିଂ, ଏତେ ବଢ଼ିଆ ସେ ଡିଜାଇନ୍ କରାହେଇଛି, ମାନେ ଆଖିକୁ ସୁନ୍ଦର ଲାଗିବ। ତାପରେ ଏଥିରେ ଗୋଟେ ବଢ଼ିଆ ଜିନିଷ ଦେଇଛି, କ୍ୱିକ୍ ସିଫ୍ଟର, ଯେଉଁଟା ଆପଣମାନେ ଏଇଠି ଦେଖିପାରୁଛନ୍ତି। ଏଇଟା ଦେଖନ୍ତୁ, ନୂଆ R15ର LED DRL, ଯେଉଁଟାକି ସବୁଠୁ ସୁନ୍ଦର ଲାଗୁଛି ଗାଡ଼ିର। ମୋତେ ଲାଗୁଥିଲା ଏଇ ଲାଇଟ୍ଟା ଖରାପ ଲାଗିବ, ବଟ୍ ଏଇ ଲାଇଟ୍ଟା ରିଏଲ୍ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ତାପରେ ଏଠି ରହିଲା ତୁମର R15Mର ଲୋଗୋ, କ୍ୱିକ୍ ସିଫ୍ଟର ଦେଇଛି, ଏଠି ବି ଲେଖା ବି ହେଇଯାଇଛି। 150 ସିସିରେ କ୍ୱିକ୍ ସିଫ୍ଟର ଗୋଟେ ବହୁତ ବଡ଼ ଜିନିଷ। ଖାଲି ଅପ୍ ସିଟ୍ ଦେଉଛି ନା?
ଡାଉନ୍ ସିଫ୍ଟ ନାହିଁ। ସେଟା ଦରକାର ହିଁ ହେବନି।
ନା, ଦରକାର ହବ। କ୍ୱିକ୍ ସିଫ୍ଟର ମଜା ଲାଗିଗଲା, ଆଉ ବିନା କ୍ୱିକ୍ ସିଫ୍ଟର ଗାଡ଼ି ଚଲେଇବାକୁ ଇଚ୍ଛା ହେବନି। ତାପରେ ଏଇଠି ରହିଲା ପଛ ବ୍ୟାକ୍ ଲାଇଟ୍। ଆଉ ଏଇଠି ଦୁଇଟା ଫାଙ୍କା ଦେଇଛି, ଦେଖିପାରୁଛ? ଡୁକେଟ୍ରେ ଯେମିତି ଦେଇଥିଲା, R1ରେ ଯେମିତି ଦେଇଛି, ତ ଏଥିରେ ବି R15ରେ ବି ଦେଇଦେଇଛି ନୂଆ ଭର୍ସନରେ। ଏଇଟା କ'ଣ ଭର୍ସନ୍ 4? ହଁ, R15 version 4। କ'ଣ VVA ଲେଖା ହେଇଛି ଏଠି, ଗୋଟେ ଏମ୍ବ୍ଲମ୍ ଦେଇଛି, ଭ୍ୟାରିଏବଲ୍ ଭାଲ୍ଭ ଆକ୍ଚୁଏସନ୍। ଆରେ ଜଳଉନ ନା ଜଳା ହେବନି? ଜଳା। କେକ୍ ନ ଜଳାଏ କେକ୍ କଟା ହେଉଥିଲା, ଆଉ କେକ୍ କଟା ହେଉନି। ନା ନା, ଏ ବୋପାଲି, ଏ ତ ବାଣଟା। ନୂଆ ଷ୍ଟାଇଲର କେକ୍ ଏଇଟା। ତାହେଲେ ଏଠି କାହିଁ ଲେଖୁଥିଲ ଯେ କଂଗ୍ରାଚୁଲେସନଟା ଭଲ ଦେଖାଉନି ଆଉ।
ସେ ତାକୁ ନିଜ କଂଗ୍ରାଚୁଲେସନକୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି।
ବାସ୍।
ଠିକ ଅଛି ଭାଇ, ଗୋଟେ ଫଟୋ।
ରହିଥା, ଗୋଟେ ଫଟୋ ମୁଁ ଟିକେ ମାରିବି।
ମାର, ହଁ ଭାଇ।
ଏ ଫାଟୁନି, ସେ ଏତେ ଟାଣ ହେଇଛି। ଏଟା ଗୋଟେ ଚକୋଲେଟ୍ର ଲେୟାରଟା ନା? ଏବେ ଏଡେ ବଡ଼ଟା କିଏ ଖାଇବ? ବାସ୍, ନାଇଁ ନାଇଁ, ତୁ ଫାଷ୍ଟ ଖା। କଂଗ୍ରାଚୁଲେସନ୍। ଉପରଟା ବୋଧେ ଖାଇବାକୁ ଦେଇନି।
ଉପରଟା ଚକୋଲେଟଟା।
ନା, ଏଟା ବାଲିଆ ବାଲିଆ କାହିଁ ଲାଗୁଛି ବୋଧେ? ଏଇ ଯୋଉ ଗୁଣ୍ଡ ଗୁରା ପଇଲା, ସେଇଥିରୁ ବୋଧେ ବାଲିଆ ବାଲିଆ ଲାଗୁଛି। ସେୟା ହେଇଥିବ। Happy birthday, new bike.
Happy birthday new.
ଶାହରୁଖର ବର୍ଥଡେ ଆଜି।
ଶାହରୁଖର ବାର୍ଥଡେ, ଠିକ୍ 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 ଠିକ୍।
ଜବରା ଫ୍ୟାନ୍ ନା ଆମେ।
ଜବରା ଫ୍ୟାନ୍, ଶାହରୁଖର ଫ୍ୟାନ୍, ଠିକ୍ ଠିକ୍। ପଡ଼ିଗଲା ପରେ ତାଙ୍କ ସାଲାରୀରୁ କଟିବ ନା। ଏଇଟା କାଚଟା ଉପରେ ଥୁଆ ହେଇଛି।
ହଁ, ସେଇଟା।
ଏଇଠି ତାର ତୁଷାରର ନୂଆ ହେଲମେଟ୍ ଆସିଯାଇଛି। ଏଠି ବଡ଼ ବକ୍ସ ମାନେ ତ ହେଲମେଟ୍ ଆଉ। ହଁ, ଏଇଠି ତ ପିନ୍ଧିକି ଯିବା। ଆଉ ରେଡି ହେଲମେଟ୍ ହେଇଛି ଆକ୍ସରର। ଏତେ କଷ ବ୍ୟାଗଟା ଦେଇଛି। ଆରେ ବାବା, ଖୋଲ, ରେଡି, ବାସ୍ ବାସ୍। ହେଇଛି। କ'ଣ ଦାନ୍ତ ମାନ୍ତ ବାହାରିଛି ରେ? ଗ୍ରୀନ୍ ଗ୍ରୀନ୍ ଦାନ୍ତ ବାହାରିଛି ପଛରେ। ରେଡି।
Thank you.
ବାସ୍ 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 ବାସ୍। ଏ ଗାଡ଼ିକୁ ହେଲମେଟଟା ଟିକେ ମ୍ୟାଚ୍ କରୁଛି। ହଁ, ନା ନା, କରୁଛି କରୁଛି ନା, କରିବନି କ'ଣ ପାଇଁ? ପିନ୍ ଲକି ଲାଗିକି ଆଇଛି ଆଉ। ବାସ୍ ବାସ୍, ହଁ, ରହିଥା ରହିଥା ରହିଥା, କହିଲେ ଫଟେଇବ, ନହେଲେ ଏକଡ଼ୁ ଛିଣ୍ଡା ହେଇନଥିବ, ସେକଡ଼ୁ ଫୁଟି ଯାଇଥିବ। ଭାଇ, ଏଇଟା ଗୋଟେ ଏମିତି ଟେନସନ୍ ସବୁ ପାର୍ଟିରେ ଏଇଟା ଯିଏ ଜାଣିନଥିବ। ଏ ର। ବାସ୍, ସେଇଟାକୁ ବୁଲେଇବୁ। ହଁ ବା। Congratulations Tushar for R15। ଫୁଟା ରେଡି ହେଇଛି। ଚାଲ, ହେଲମେଟଟା ପିନ୍ଧ ଟିକେ, ଚୁଟି ଟିକେ ଝାଡ଼ିଦେ। ସେ ଚୁଟି ନୁହେଁ ତ, ସେ ପାଇନ୍ ଜଙ୍ଗଲ ସେଟା କରିଛି ସେ ପୁରା। ବାସ୍ ବାସ୍। ନେ, ମତେ ଟିକେ ଷ୍ଟାଇଲ ଫାଇଲ ଶିଖା।
କେମିତି ଭାଇ ମାର୍କେଟ ଘାଣ୍ଟୁଛନ୍ତି ଆଉ କ'ଣ?
ଆରେ ନାଇଁ ରେ ଭାଇ, ଦେଖ, ମୋର ଷ୍ଟାଇଲ ଫାଇଲ ନାହିଁ। ତାକୁ ଦେଖ, ସେ କ'ଣ କ'ଣ ସବୁ କରୁଛି। ଟ୍ୟାଲେଣ୍ଟ ଇନବିଲ୍ଟ। ବାସ୍ ବାସ୍, ଜୋର ଚଲେଇବୁନି, ନୂଆ ଇଞ୍ଜିନଟା ଘୋରି ହେଇନଥିବ। 30-40 ରଖିବୁ, ବେଶୀ ସ୍ପିଡ ନବୁନି। ଆମର R15M ବିଷୟରେ କିଛି କୁହ। ଏବେ ତ ଫାଷ୍ଟ ରାଇଡ୍ ନିଆ ହେଲା, କ'ଣ କେମିତି ଲାଗୁଛି?
ଆକ୍ଚୁଆଲି R3 ଚଲେଇଛି। ଆଉ R3 ର ଇଞ୍ଜିନ୍ ବି, ମାନେ ୟାମାହା ଇଞ୍ଜିନ୍ ତ ସ୍ମୁଥ୍ ହିଁ ରହିବ ଜେନେରାଲି। ତାପରେ ମୁଁ କିନ୍ତୁ ବେଶୀ ଚଲେଇଛି ରୟାଲ ଏନଫିଲ୍ଡ, ତାର ପୁରା ର। ଏଇଟା ଏତେ ସ୍ମୁଥ୍, ମାନେ ଜଣା ହିଁ ପଡ଼େନି କି ମାନେ କିଛି ଗୋଟେ ରାଇଡିଂ କରୁଛ ତମେ। ବହୁତ ସ୍ମୁଥ୍ ଗାଡ଼ି।
ନୂଆ R15ଟା ନୂଆ, ସବୁ ଟୋଟାଲ ନୂଆ ଏ ଗାଡ଼ିର ନା?
ଫେରିଂ ଫେରିଂ ସବୁ ଚେଞ୍ଜ କିଛି, ଖାଲି ଟେଲ୍ ଲାଇଟ୍କୁ ଛାଡ଼ିଦେଲେ ବାକି ସବୁ ଚେଞ୍ଜ।
ଟେଲ୍ ଲାଇଟ୍ଟା ଖାଲି ପୁରୁଣା ଟାଇପ୍ର ଅଛି।
ପୁରୁଣା ଟାଇପ୍ର।
ବାସ୍।
ବାକି ସବୁ ଚେଞ୍ଜ, ସୁଇଙ୍ଗ ଆର୍ମ ବି ଚେଞ୍ଜ।
ଆକ୍ଚୁଆଲିରେ ସୁନ୍ଦର ଦେଖାଯାଉଛି, ରିଏଲରେ ଦେଖିଲେ ସୁନ୍ଦର ଦେଖାଯାଉଛି। ମୁଁ ଖାଲି ୱେଟ୍ କରିଥିଲି ଏଇ ଗାଡ଼ିଟା ଆମର ଆସିଗଲା ପରେ R15M video କରାହବ, ନହେଲେ ଏତେବେଳକୁ R15 video ଆସିସାରନ୍ତାଣି। କେବଳ ତୋରି ପାଇଁ ଅପେକ୍ଷା କରାହେଇଥିଲା।
ଆସିଲା ଏବେ ଆସିବ।
ହଁ, ଏଥର ଭିଡ଼ିଓ ଆସିବ। ଆଗ ପଛ ଦୁଇଟା ଯାକ ବେଶ। ସବୁଠୁ ସୁନ୍ଦର ଲାଗୁଛି ହ୍ୟାଣ୍ଡେଲ ବାର କ୍ଲିପନ୍। ଏଇ ଯୋଉ ଏଇ ସେଟ୍ଟା ଦେଖୁଛ ତ, R1 ଭଳିଆ ପୁରା କରିଛି। ଆଉ ଏଠି ଲେଖିଛି ବି R15M। ଏଇଟା ରହିଲା ତାର ଡିସପ୍ଲେ।
ରହୁଛି ତାର ଇଣ୍ଡିକେସନ କଲ୍।
ଏଇଟା ବ୍ଲୁଟୁଥ୍।
ହଁ, ବ୍ଲୁଟୁଥ୍ ପାଇଁ କଲ୍, ମେସେଜ। ଆଉ ଏଇଠି ବ୍ୟାଟେରୀ ଇଣ୍ଡିକେସନ ଦେଖ ଫୋନର।
ଓହୋ ହୋ, ଏକଟେ ବ୍ୟାଟେରୀ ମାନେ ଫୋନ୍ ସିଙ୍କ୍ରୋନାଇଜ କରି ଚାଲିପାରିବ।
Phone Yamaha connect.
Yamaha Connect.
R15 connect ହେଇଛି।
ବାସ୍ ବାସ୍, ଏଇଟା କେବଳ R15M ରେ ହିଁ ଦଉଛି?
ନାଇଁ, ସବୁଥିରେ।
ସବୁ R15 ରେ ଦଉଛି। ଟ୍ରାକ୍ସନ୍ କଣ୍ଟ୍ରୋଲ R15 150 ସିସିର ଗାଡ଼ି ଦେଲାଣି। ଏଇଟା pass switch, head, dipper, indicator, horn। ଆଉ ଏକଟେ ତମର ଏକ୍ସଟ୍ରା ସୁଇଚ୍ ଦେଇଛି ଗୋଟେ ଆମର ଟ୍ରିପ୍ ଆଉ ଇନଫୋ ସୁଇଚ୍ ଗୋଟେ, ହାଜାର୍ଡ ଲାଇଟ୍ ସୁଇଚ୍ ଗୋଟେ। ତାପରେ ଏଇଟା ଦେଇଛି ଇଗ୍ନିସନ୍ ସୁଇଚ୍ ଯେଉଁ ଦେଇଛି, ଏଇଥିରେ ହିଁ ତମର ଇଣ୍ଟିଗ୍ରେଟ୍ ହେଇଛି ଷ୍ଟପ୍, ଷ୍ଟାର୍ଟ ଆଉ ଇଗ୍ନିସନ୍ ଅନ୍ ତିନିଟା ଯାକ। ଏଇଟା ହେଉଛି ଷ୍ଟାର୍ଟ।
ନ୍ୟୁଟ୍ରାଲ ହବ।
ବାସ୍ ବାସ୍, ସାଉଣ୍ଡଟା ଶୁଣିଦିଅ ନା। କିଛି ଦିନ ଯାଉ ଗାଡ଼ି, ତାପରେ ମୋଡ଼ିଆ। ଏବେ ମୋଡ଼ିଆନି, ନୂଆ ଗାଡ଼ିଟା ନା, ବାଧିଯିବ। ତ ଏବେ ମୁଁ ଦେଖୁଥିଲି R15Mର ଟୁଲ୍ କିଟ୍ କେମିତି ଦେଇଛି। ଫାଷ୍ଟ ଏଡ୍ କିଟ୍ ଗୋଟେ ଦେଇଛି, ଠିକ୍ ଅଛି, ବଢ଼ିଆ ଜିନିଷ। ବଟ୍ ଟୁଲ୍ କିଟ୍ ନାଁରେ ଗୋଟେ ସ୍କ୍ରୁ ଡ୍ରାଇଭରର ହୋଲ୍ଡର ଆଉ ଗୋଟେ ଏଲ୍ଏନ୍ କି ଦୁଇଟା ଦେଇଛି। ଏଇଠି ଦେଖ, ସେ ସ୍କ୍ରୁ ଡ୍ରାଇଭରର ଏଇଟା ରଡ଼୍ଟା ଦେଇଛି ଆଉ ଗୋଟେ ଏଲ୍ଏନ୍ କି। ତାପରେ ଏଇଟା ସ୍କ୍ରୁ ଡ୍ରାଇଭରର ହ୍ୟାଣ୍ଡେଲଟା। ବାସ୍, ଏତିକି ତମକୁ ଦଉଛି ଟୁଲ୍ କିଟ୍ ନାଁରେ। ଯଦି ତମର କିଛି ଏମର୍ଜେନ୍ସି ସିଚୁଏସନରେ ସବୁବେଳେ ଗାଡ଼ି ପଡ଼ୁଛି, ତାହେଲେ ତମେ ଅଲଗା ଟୁଲ୍ କିଟ୍ ଗୋଟେ କିଣିକି ରଖ ପାଖରେ, କାରଣ ଏଇ ଗୋଟିଏ ଜିନିଷରେ, ଦୁଇଟା ଜିନିଷରେ ତମର ସବୁ ସଲ୍ୟୁସନ୍ ହବନି। ଗାଡ଼ି ଟେଷ୍ଟ ଡ୍ରାଇଭ୍ ତ ନେଇ ହବନି, ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ତମକୁ ନେଇକି ଦେଖେଇବି କେମିତି ଲାଗୁଛି। ଆରେ, କ୍ଲଚ୍ ତ ବହୁତ ସ୍ମୁଥ୍ ଅଛି। ଏଇଟା କ୍ଲଚ୍ଟା ଏମିତି କ'ଣ ହେଇଛି? କ'ଣ ବେଣ୍ଡ ହେଇକି ଅଛି କ୍ଲଚ୍ଟା ନା ଏମିତି ଥାଏ? ଏମିତି ବେଣ୍ଡ ହେଇକି ଥିବ। ଏଇଟା ନୂଆ ଜିନିଷ ମୁଁ ଦେଖିଲି ଗୋଟେ। ଆଉ ରାଇଡ଼ିଂ ପୋସ୍ଚର ପୁରୁଣା R15 ଅପେକ୍ଷା ଟିକେ କମ୍ଫର୍ଟେବଲ୍ ଅଛି, ବଟ୍ ତମକୁ ଟ୍ରାକ୍ ଫିଟ୍ ଭଳିଆ ହିଁ ଫିଲ୍ ହେବ। ଓ, ଇଞ୍ଜିନ୍ ପୁରା ସ୍ମୁଥ୍ ଷ୍ଟାର୍ଟ ହେଉଛି, ଜଣାପଡ଼ୁନି। 150 ସିସିର ଗାଡ଼ି, ତମେ ୟାଠୁ ଯଦି R1 ଭଳିଆ ପାୱାର ଆଶା କରିବ, ସେଗୁଡ଼ା ମିଳିବନି। ବଟ୍ 150 ସିସି ଭିତରେ ଗୋଟେ ସ୍ମୁଥ୍ ସ୍ପୋର୍ଟସ୍ ବାଇକ୍ ତମକୁ ମିଳିଯାଉଛି। ଆଉ ଏଇ ଯେଉଁ ରାଇଡ଼ିଂ ପୋସ୍ଚରଟା ଅଛି, ତମକୁ ଇରିଟେଟିଭ୍ ରାଇଡ଼ିଂ ପୋସ୍ଚର ନାହିଁ। ଅଲଗା ଯେଉଁ ସ୍ପୋର୍ଟସ୍ ବାଇକ୍ ଅଛି, ତମେ RC ଚଲାଅ, ତମର ରିଷ୍ଟ ପେନ୍ ହେବା ଷ୍ଟାର୍ଟ କରିବ କିଛି ସମୟ ଚଲିଲା ପରେ। ଏଇଟା ମୁଁ ଲଙ୍ଗ୍ ରାଇଡ଼୍ରେ ନେଇ ଗଲା ପରେ ତମମାନଙ୍କୁ ୟାର ରିଭ୍ୟୁଟା ଦେଇପାରିବି।
ବଟ୍ ଫାଷ୍ଟ ଇମ୍ପ୍ରେସନ୍ is ବହୁତ ବଢ଼ିଆ। ଏଇ R15ରେ ଫେୟାରିଂଟାର ଆକ୍ଚୁଆଲି କେୟାର ନିଆ ହେଇକି ଫେୟାରିଂ ବନା ହେଇଛି, ମାନେ ବହୁତ ଭାବି ଚିନ୍ତି ଫେୟାରିଂ ବନା ହେଇଛି। ଏଗୁଡ଼ା ୟା ପୂର୍ବ R15ରେ ଏଗୁଡ଼ା ସବୁ ପ୍ରାୟ ଏକ୍ସପୋଜ୍ ହେଇକି ଥିଲା, ଏବେ ପୁରା ସବୁ କଭର ହେଇକି ଅଛି ଆଉ ମିନିମମ୍ ଫେୟାରିଂ ଅଛି, ବେଶୀ ନାହିଁ। ଆଉ ଟାଙ୍କିର ଏଇ ଜାଗାଟା ଆମର ଫାଇବର ରହୁଛି। ଆଉ ଏଇଠି ତୁମର R1 ଭଳିଆ ଗୋଟେ ଏୟାର ଭେଣ୍ଟ ଦେଇଛି। ଆଉ ଫୁଏଲ୍ ଟ୍ୟାଙ୍କର କଭରଟା ହେଉଛି ପ୍ଲାଷ୍ଟିକ୍, ବଟ୍ ସବୁଠୁ ସୁନ୍ଦର ଲାଗୁଛି ଏଇ ଯେଉଁ ଅପସାଇଡ୍ ଡାଉନ୍ ଫର୍କସରେ ବ୍ଲୁ କଲର୍ରେ ଲେଖା ହେଇଛି R15M। ତମକୁ ଫିଲ୍ ହେବ ଭାଇ, ତମେ କିଛି ଗୋଟେ ହଟକେ ଗାଡ଼ି ଚଲାଉଛ R15M ଯଦି ତମେ କିଣୁଛ। ଆଉ ନୂଆ ଗାଡ଼ିଟା ଯେହେତୁ ଭାଇର ଏବେ ଚଲେଇବାନି, ସେ ଆଗକୁ ରାଇଡ଼୍ରେ ଆମ ସହିତ ଗଲେ ତା ଗାଡ଼ିଟା ଚଲେଇକି ତମକୁ ଏକ୍ସପିରିଏନ୍ସ କୁହାହେବ। ସାଉଣ୍ଡଟା ଶୁଣିଦିଅ। ବାସ୍, ଗାଡ଼ିରେ କ୍ୱିକ୍ ସିଫ୍ଟର ଦେଇଛି। ଗାଡ଼ିରେ କ୍ୱିକ୍ ସିଫ୍ଟର 1000 1500 କିଲୋମିଟର ଚାଲିଲା ପରେ 4000 RPM ଉପରେ ଯାଇକି ଟେଷ୍ଟ କରିବାକୁ ପଡ଼ିବ। ସୋ ଏତେ ବ୍ରିଫଲି ତୁମକୁ ୟାର ଡିଟେଲ୍ସରେ ରିଭ୍ୟୁ ଦେଉନି, ବାସ୍ ଖାଲି ଗୋଟେ କ୍ୱିକ୍ ଓଭରଭ୍ୟୁ, ଫାଷ୍ଟ ଇମ୍ପ୍ରେସନ୍ ଏଇଟା ଆପଣମାନେ ଦେଖିବାକୁ ପାଇଲେ। ଏଇଟା ଆପଣମାନେ ଦେଖୁଥିଲେ ଭୁବନେଶ୍ୱର ମୁଣ୍ଡାର R15M delivery video. ପୁଅ ଚାଲିଲି। ଆଜି ଯେଉଁ ଆପଣମାନେ R15Mର ଭିଡ଼ିଓ ସବୁ ଦେଖିବାକୁ ପାଇଲେ, ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ଜାଣିବାକୁ ପାଇଲେ, କେମିତି ଲାଗିଲା ସେଇଟା କମେଣ୍ଟ ସେକ୍ସନରେ ଜଣେଇବାକୁ ଜମା ଭୁଲିବେନି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତିଆ ବଢ଼ିଆ ବଢ଼ିଆ ୟୁନିକ୍ କଣ୍ଟେଣ୍ଟସ୍ ପାଇଁ। ଦେଖା ହେବା ଏମିତିଆ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। Till then, ride hard, ride safe. ବାସ୍ ଚଲା। ଆରେ ତାକୁ ଛିଣ୍ଡି ଜରିଟା ଛିଣ୍ଡେଇବାକୁ ପଡ଼ିବ ରେ, ତାର ଜରି ଛିଣ୍ଡେଇବାକୁ ପଡ଼ିବ ବାସ୍।